ଏ ବୁଢା, ଜଲ୍ଦି ଜଲ୍ଦି ତମ ଘରକୁ ଫୋନ କର ଆଉ ଗୋଟେ ଖୋକା ମଗା। ଖୋକା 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 କଣ? ଆବେ ବୁଢା, ଖୋକା କଣ ଜାଣିନୁ? ଖୋକା ମାନେ ହଉଛି 1 କୋଟି, 1 କୋଟି ଟଙ୍କା ମଗା। କଣ 1 କୋଟି? ଆରେ ମୁଁ ମୋ ଜୀବନରେ ମୁଁ ଏକା ସହିତ 100 ଟଙ୍କା ବି କେବେ ଦେଖିନି, 1 କୋଟି ଟଙ୍କା କୋଉଠୁ ଆଣିବି? ଏ ବୁଢା, ଆମ ଆଗରେ ଆକ୍ଟିଂ କର ନା, ଆଉ ତମ ଘରକୁ ଫୋନ କର ଆଉ 1 କୋଟି ଟଙ୍କା ମଗା। ବସ୍, ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ? ଆରେ ମତେ କଣ ପାଇଁ ଗୋଇଠା ମାରିଲ? ହଇରେ ଗଜିନୀ, ମତେ ଲାଗୁଛି ଗଞ୍ଜେଇ ଟାଣି ଟାଣି ତ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ଆରେ ଏଟା ଗୋଟେ ଭିକାରୀ ଭଳିଆ ଦେଖାଯାଉଛି, ଫଟା ଗେଞ୍ଜି ଧୋତି ଫୋତି ପିନ୍ଧିଛି। ତୁ ଏକୁ ଉଠେଇକି ଆଣି କହୁଛୁ ନା ମୁଁ ତମ ଘରୁ ଫୋନ କରି 1 କୋଟି ଟଙ୍କା ମଗା? ଆରେ ନା ନା ନା, ନାଇଁ ନାଇଁ ବସ୍, ଇଏ ଲୋକଟା ସିନା ଭିକାରୀ ଭଳିଆ ଦେଖାଯାଉଛି, ଫଟା ଗେଞ୍ଜି ପିନ୍ଧିଛି, କିନ୍ତୁ ଇଏ ଭିକାରୀ ନୁହଁ କି ମାନେ ଗରିବ ନୁହଁ। ୟା ପାଖରେ କୋଟି କୋଟି ଟଙ୍କା। ବସ୍, ଆପଣଙ୍କର ଯଦି ବିଶ୍ୱାସ ହଉନି ତ ତାହେଲେ ରାକାକୁ ପଚାରୁନାହାନ୍ତି। ବସ୍, ହଁ, ଏଇ ଲୋକଟା ବହୁତ ଧନୀ ଲୋକ। କିରେ, ଇଏ ବୁଢାଙ୍କ ଘରକୁ ଫୋନ କରିକି ଆମେ କଣ ଫଟା ଚଢି ଗେଞ୍ଜି ମାଗିବୁ? ଏଇ ବୁଢାଙ୍କ ଘରେ ଫଟା ଚଢି ଗେଞ୍ଜି ଛଡା ଗୋଟେ 100 ଟଙ୍କିଆ ନୋଟ ବି ଥିବନି, ଆଉ ଆମକୁ 1 କୋଟି କଣ ବାଲଟାକୁ ଦେବେ ସିଏ? ବସ୍, ଇଏ ବୁଢା ଯେମିତି ଦେଖାଯାଉଛି ସେମିତି ଜମା ବି ନୁହଁ। ମୁଁ କହୁଛି, ଆପଣ ଶୁଣନ୍ତୁ ଆଜି କଣ ହେଇଥିଲା। ଆଚ୍ଛା ଭାଇ, ଆମମାନଙ୍କ ଜୀବନ କେତେ ବେକାର କହିଲ। ଏ ଗରିବ ହେଇକି ଜନ୍ମ ହେଇଛନ୍ତି, ପୁଣି ଗରିବ ହେଇକି ମରିଯିବା।
ଆରେ ହଁ ରେ, ତୁ ସତ କହିଛୁ। ସେ ଗୋଟେ କଥାରେ ନାହିଁ, ଗରିବ ମୁହଁକୁ ମୁଠେଇକି ମରିବ, ଆମେ ସେଇଆ ଆଉ।
ଆଉ ତମେ ଦେଖୁନ, ଆମ ଚାରି ପାଖରେ କେତେ ବଡ ବଡ ଗାଡି, କେତେ ବଡ ବଡ ବିଲ୍ଡିଂ, ସପିଂ ମଲ, ଲୋକ ଯାଉଛନ୍ତି, ଖାଉଛନ୍ତି, ବୁଲୁଛନ୍ତି। ଆଉ ଆମେ କଣ କରୁଛନ୍ତି? ଆମେ ଖାଲି ତାକୁ ଖାଲି ଢେବା ଢେବା ଆଖି କରି ଖାଲି ଦେଖୁଛନ୍ତି।
ଆରେ ରଘୁ, ମୁଁ କଣ କହୁଥିଲି କି, ଇଏ ଆମେ ତ ଜୀବନରେ ବଡ ଲୋକ ହେଇପାରିବାନି। ଏ ବଡ ଲୋକ ଯୋଉ ଭଳିଆ କଥା ହୁଅନ୍ତିନି ଠାଟ ବାଟ ଦେଇକି, ଏ ଚାଲୁ ଆମେ ଟିକେ ସେଭଳିଆ କଥା ହୁଅନ୍ତେ, ଦେଖିବା କେମିତି ଲାଗୁଛି ବଡ ଲୋକ ହେଇକି।
ଆରେ ହଁ ହଁ ଭାଇନା, ତମେ ଠିକ କହିଛ, ତମେ ଠିକ କହିଛ।
ଆଚ୍ଛା ରଘୁ, ସେଇ ଯୋଉ 50 କୋଟି ଟଙ୍କାର ଟେଣ୍ଡରଟା ଫାଇନାଲ ହବାର ଥିଲା, ସେଟା କଣ ହେଇଯାଇଛି?
ଆରେ ସେଇ ଯୋଉ ମାଇନିଂ ଟେଣ୍ଡରଟା ତ, ସେଟା ତ କେବେଠାରୁ ହେଇସାରିଛି।
ଆଚ୍ଛା, ଆଉ ତୁ ଯୋଉ କହୁଥିଲୁ ତୋ ପୁଅକୁ ଗୋଟେ ନୂଆ ଲାମ୍ବରଗିନି କାର କିଣିକି ଦବୁ ବୋଲି, ଦେଲୁଣି କି ନାଇଁ?
କଣ କହିବି କହିଲ ଭାଇ ମୋ ପୁଅଟାକୁ, ତାର ବା 5 ମିନିଟକୁ ଥରେ ଥରେ କଥା ବଦଳଉଛି। ଥରେ କହିଲା ମୁଁ ଲେମ୍ବରଗିନି ନେବି, ତାପରେ କହୁଛି ମୁଁ ରୋଲ୍ସ ରଏସ୍ ନେବି, ଆଉ ମତେ ଏବେ କହୁଛି ମୁଁ ଲେମ୍ବରଗିନି ନେବି ଆଉ ରୋଲ୍ସ ରଏସ୍ ବି ନେବି।
ଆରେ ଯଦି ତୋ ପିଲାଟା କହୁଛି ତାହେଲେ ତୁ କିଣିଦେ, ତୋ ପାଖରେ କଣ ପଇସା କମ? ଆରେ କୋଟି କୋଟି ଟଙ୍କା ତୁ ରଖି କଣ କରିବୁ?
ଆରେ ଭାଇ, ତମେ ଜାଣିନ ଆଜିକାଲିକା କଥା। ଆମେ ଯଦି ଲୋକଙ୍କୁ ଦେଖେଇବା ଆମ ପାଖରେ ଏତେ ଟଙ୍କା ଅଛି, ଏତେ ପଇସା ଅଛି, ଏତେ ସବୁ ଧନ ସମ୍ପଦ ଅଛି, ତାହେଲେ ଚୋର, ଡକାୟତ, ଖଣ୍ଟ, ଟାଉଟର ସମସ୍ତଙ୍କ ନଜର ଆମ ଉପରେ ପଡିବ, ତାପରେ ପୁଣି ଇନକମ ଟ୍ୟାକ୍ସଙ୍କ ନଜର। ଆଉ ସେଇଥିପାଇଁ ବା ଖାଲି ମୁଁ ଧୋତି ଆଉ ଫଟା ଗେଞ୍ଜି ପିନ୍ଧି ବୁଲୁଛି, ଯେମିତି ଲୋକ ନ ଜାଣୁଛେ ମୋ ପାଖରେ ଏତେ ସବୁ କୋଟି କୋଟି ଟଙ୍କା ଅଛି ବୋଲି।
ଆରେ ହଁ ହଁ, ତୁ ଠିକ କହିଛୁ। ଆରେ ମୁଁ ବା ତତେ ଦେଖିକି ସେଗୁଡା ଧୋତି ଗେଞ୍ଜି ପିନ୍ଧି ବୁଲୁଛି। ଆଚ୍ଛା ରଘୁ, ତାହେଲେ ମୁଁ ଏବେ ଯାଉଛି, ମୋର ଗୋଟେ ଚାଇନାର କ୍ଲାଏଣ୍ଟ ଆସି ବସନ୍ତି, ତାଙ୍କ ସହିତ ଟିକେ ମିଟିଂ ହବ। ଆମେ ପରେ କେତେବେଳେ ଦେଖା ହବା।
ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି। ଶଳା, ଆମେ ଦି ଜଣ କି ବାନା କଥା ହେଲୁ। ଆରେ ଆମେ ଏଇଭଳିଆ କଥା ହେଲୁ ଯେମିତି ଆମ ବୋପାର ଯେମିତି 10 12ଟା ଏରୋପ୍ଲେନ ଚାଲୁଛି ଉପରେ। ଆରେ ବଡ ଲୋକ ହେଇକି ଏମିତି କଥା ହେଲେ ତ କେତେ ବଢିଆ ଲାଗୁଛି। ଆରେ ଗଜିନୀ, ମତେ ଲାଗୁଛି ଇଏ ବୋଧେ ବହୁତ ଧନୀ ଲୋକଟା। ଆବେ ଲାଗୁଛି ନୁହଁ, ଏଇଟା ହଉଛି ଧନୀ ଲୋକଟା। ଆରେ ଇଏ ସିନା ଫଟା ଗେଞ୍ଜି ଆଉ ଧୋତି ପିନ୍ଧିଛି, କିନ୍ତୁ ୟା ପାଖରେ ବହୁତ ପଇସା। ଆରେ ଗଜିନୀ, ଚାଲ ଏକୁ ଉଠେଇ ନବା, ଏକୁ ଉଠେଇ ନେଲେ ବସଟା ବି ବାହାରିଯିବ। ହଁ ହଁ, ଚାଲ ଚାଲ, ଉଠେଇ ନବା। ଏକ୍ସକ୍ୟୁଜ ମି ସାର୍। ହଇରେ ବୁଢା, ତାହେଲେ ଏମିତି କଥା ନାଇଁ? କିରେ ବୁଢା, ସୁନା ଉପରେ ଲୁହା ପାଣି ଚଢେଇକି ବୁଲୁଛୁ ନାଇଁ? କୋଟି କୋଟି ଟଙ୍କା ସମ୍ପତ୍ତି ରଖିକି ଏଠି ଫଟା ଧୋତି ଫଟା ଗେଞ୍ଜି ପିନ୍ଧିକି ତୁ ବୁଲୁଛୁ। ଆରେ ସେମିତି କିଛି ବି ନୁହଁ। ଆମେ ହଉଛୁ ମୂଳରୁ ଗରିବ। ଆରେ ମୁଁ ମୋ ସାଙ୍ଗରେ ମୋର ଭାବିଲୁ ଟିକେ ଟିକେ ବଡ ବଡ ଲୋକିଆ ଭଳିଆ ଆମେ ଟିକେ କଥା ଟିକେ ହବୁ। ସେଇ କଥାକୁ ଶୁଣିକି ତମ ଗୁଣ୍ଡା ବୋଧେ ଭୁଲରେ ବୋଧେ ଉଠେଇ ଆଣିଛନ୍ତି। ଚୁପ୍ କର, ଆଉ ରଙ୍ଗ ଦେଖାନା। ଜଲ୍ଦି ଜଲ୍ଦି ତମ ଘରକୁ ଫୋନ କର ଆଉ 1 କୋଟି ଟଙ୍କା ମଗା। ମୋ ବାଳ, କି ଗୁଣ୍ଡା ତମେ ହେଇଛ କିଅ? ନାଇଁ ନାଇଁ, ବାଳ ବାଳ, ତମେ କି ଗୁଣ୍ଡା ହେଇଛ? ଆରେ ଧନୀ କିଏ, ଗରିବ କିଏ, ଭିକାରୀ କିଏ, ତମେ କିଛି ବି ଜାଣିପାର? ଯାହାକୁ ପାରୁଛ ତାକୁ ଉଠେଇ ଆଣି କହୁଛ ମତେ 1 କୋଟି ଟଙ୍କା ଦିଅ। ଆରେ ମୁଁ କଣ ଘଇତା କରିକି ଆଣି ତମକୁ ଦେବି 1 କୋଟି ଟଙ୍କା? ତମର ଯଦି ବିଶ୍ୱାସ ହଉନି, ଯାଅ ଯାଅ ମୋ ଘରେ ତମେ ଦେଖିକି ଆସ ମୋ ଘର କେମିତି, ଆମ ଘର ପରିସ୍ଥିତି କଣ। ମୁଁ 1 କୋଟି ଟଙ୍କା ଦେବି କି ତମକୁ ଆଉ କଣ ବାଲଟା ମୁଁ ଦେବି? ଭିକୁ ଦାଦା, କଥାଟା କାହିଁକି ମତେ କେମିତି କେମିତି ଲାଗୁଛି? ତୁ ଗଲୁ, ଯାଇକି ତୁ ଚେକ୍ କରିକି ଆସିଲୁ। ଘର କୋଉଠି? ଆମ ଘର ଆର ପାଖ ଗାଁରେ। ଗାଁରେ ଯାଇକି ତମେ ଯାହାକୁ ବି ପଚାରିବ ଦିନା ଘର କୋଉଟା, ସେ ଯାଇକି ଦେଖେଇଦେବେ ତମକୁ। ତମେ ମାନେ ବୁଢାକୁ ଜଗି ଥାଅ, ମୁଁ ଯାଇକି ଦେଖିକି ଆସେ।